ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି ଆପଣ କିପରି ଆପଣଙ୍କ ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି ଆପଣଙ୍କ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଏକ ପେଜ୍ ଆସିଯିବ, ଯେଉଁଠିକି foododisha.in ଲେଖା ଅଛି। ଆପଣ ସେଠାରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟିକୁ ଆପଣ ଓପନ୍ କରି ଆପଣ ସେଠାରେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରି ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଏକ ପେଜ୍ ଆସିଯିବ। ଏହି ପେଜ୍ରେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, NFSA SFSS। ତ NFSSର ମାନେ ହେଉଛି ଆପଣ ଯଦି 2020 ପୂର୍ବରୁ ରାସନ କାର୍ଡ଼ କରିଛନ୍ତି ଏବଂ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ NFSAରେ ଯେଉଁ ଅପସନ୍ଟି ଅଛି ଆପଣ ସେଠାରେ କ୍ଲିକ୍ କରିବେ। ଯଦି 2020ରେ କରିଛନ୍ତି, ତାହେଲେ SFSSରେ ଥିବା ଡାଉନଲୋଡ଼୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେହେତୁ ଏଇଟା NFSSରେ ମୁଁ ଡାଉନଲୋଡ଼୍ କରିବି, ତ ଏଠାରେ ଥିବା ଅପସନ୍ଟିକୁ ମୁଁ କ୍ଲିକ୍ କରିନେବି ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ମୁଁ ସେଠାରେ ସଠିକ୍ ଭାବରେ ଆପଣ ଲେଖିନେବେ, ଯେଉଁ ନମ୍ବରଟି ଆପଣ ଆଧାର ସହ ଲିଙ୍କ ଥିବ। ସେଠାରେ ଆପଣ ନମ୍ବରଟିକୁ ଆପଣ ଠିକ୍ ଭାବରେ ଲେଖିନେବେ। ଲେଖି ସାରିଲା ପରେ ଆପଣ ସେଠାରେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଯେଉଁ ନମ୍ବରରେ ଆପଣ ଦେଇଛନ୍ତି, ସେ ନମ୍ବରକୁ ଗୋଟେ OTP ଯିବ। ଆପଣ ସେଠି OTPଟିକୁ ସବମିଟ୍ କରିନେବେ। OTPଟି ସବମିଟ୍ କରିସାରିଲା ପରେ କିଛି ସମୟ ଅପେକ୍ଷା କରିବେ, ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ସ୍କ୍ରିନ୍ରେ ସେଇଟା ଶୋ କରିବ। ଆପଣ ସେଇ PDFଟିକୁ ଚାହିଁଲେ ଓପନ୍ କରିପାରିବେ। ଡାଉନଲୋଡ଼୍ ଅପସନ୍ରେ ଯାଇ ଦେଖିବେ, ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯାଇଛି। ତ ଆପଣ ସେଠାରେ କ୍ଲିକ୍ କରିବେ ଏବଂ ଆପଣଙ୍କ ରାସନ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ ନିଜେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।